ଆଜ୍ଞା, ମୌଳିକ ସମସ୍ୟା, ମେନ୍ ସମସ୍ୟା ହେଉଛି ଆମର ଏଠି ଯେଉଁ ପାଣି ଜାମ୍ ହେଉଛି। ପାଣି ସବୁବେଳେ ଏନି ଟାଇମ୍ ଆପଣ ଯଦି କହିବେ, ଆମର ୱାର୍ଡ଼ ଯଦି ବୁଝିବାକୁ ଗଲେ କହନ୍ତି ମାନେ କେଉଁଠୁ ଆସୁଛୁ ନା ଯେଉଁଠୁ ପାଣି ଜମୁଥିଲା ସେଇ ୱାର୍ଡ଼ରୁ ଆସିଛି। ଆରେ, ପାଣି ଜମୁଥିଲା ମାନେ କ'ଣ 13 ନମ୍ବର ୱାର୍ଡ଼କୁ କ'ଣ ହେଲେ ପାଣି ସମସ୍ୟାକୁ ନେଇକିନା ଆମେ ବୁଝିବୁ? ସେଇ ଗୋଟେ ସମସ୍ୟା। ଆଉ ଗୋଟେ ସେଇଟା କିଛିଟା ଅଂଶରେ ମୁଁ ସମାଧାନ କରିଛି, ଆଉ କିଛିଟା ବାକି ରହିଛି, ଯେଉଁଟା ହେଲା ପରେ କରିବି। ନେକ୍ସଟ ଆଉ ଗୋଟେ ଜିନିଷ ରହୁଛି ନା, ଆମର ଟୋଟାଲ୍ 13 ନମ୍ବର ୱାର୍ଡ଼ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ବାହାର କରିଛନ୍ତି। ଆମ୍ବୁଲାନ୍ସ କଥା କହୁଛି, କାରଣ ହଠାତ୍ ଦେହ ଖରାପ ହେଇଗଲା, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ବାହାର କରୁଛନ୍ତି, 108 ଆମ୍ବୁଲାନ୍ସ, ଯେଉଁଟାକି କଟକ ଟାଉନ୍ ଗଳି ଭିତରେ ପଶିବା ପୁରା ମୁସ୍କିଲ। ଆଉ ଯଦି ବି କେଉଁଠି ଯଦି ପଶିଗଲା, ବାହାରିଲା ବେଳକୁ ରୋଗୀ ଚାଲି ଯାଇଥିବ। ତ ସେଥିପାଇଁ ମୁଁ ଏଥର ପୁରା ବଡ଼ ନିଷ୍ପତ୍ତି ନେଇଛି, ଯଦି ସମସ୍ତେ ମିଶିକିନା ମୋତେ ଏଥର ଜିତାନ୍ତି, ସମସ୍ତଙ୍କ ଆଶୀର୍ବାଦ ଯଦି ଜିତେ, ଆମର 13 ନମ୍ବର ୱାର୍ଡ଼ ପାଇଁକା ଦୁଇଟା ମୁଁ ଛୋଟ ଆମ୍ବୁଲାନ୍ସ ବାହାର କରିବି, ଯେଉଁଟା ଗଳି ଗଳିରେ ଯେଉଁଟା ଚାଲିବ ଆଉ ପୁରା ଫ୍ରିରେ ଚାଲିବ। ମୁଁ ଜୋର ଦେଇ କହୁଛି, ପୁରା ଫ୍ରିରେ ଚାଲିବ। କେଉଁ ଯଦି ଡ୍ରାଇଭର ବି ଯଦି ଟଙ୍କାଟା ମାଗିଲା, ମୁଁ ସମସ୍ତଙ୍କ ଅବି ବି ପ୍ରତିଶ୍ରୁତି ଦେଉଛି, ସମସ୍ତଙ୍କ ଘରେ ଯେମିତି ବୁଲି ବୁଲି ଭିକ୍ଷା ମାଗୁଛି ଭୋଟଟା, ସେମିତି ବୁଲି ବୁଲିକିନା ଯଦି ଜିତେଇ ଦେବେ, ମୁଁ ସମସ୍ତଙ୍କୁ ମୋ ନମ୍ବରଟି ଦେବି। ଯିଏ ବି ଯଦି ଗୋଟେ ଡ୍ରାଇଭର ବି ମୋତେ ଯଦି ସେ ଲୋକ ଟଙ୍କାଟା ମାଗିବ, ମୋତେ କଲ୍ କରିବେ, ଯେକୌଣସି ସମସ୍ୟା ବି ଅଛି। ଆଉ ଗୋଟେ ସମସ୍ୟା ଦେଖନ୍ତୁ, ଅବି ବି ଆମ ୱାର୍ଡ଼ରେ ଅଛି, ମାନେ କହିବାଟା ଭୁଲ ହେବ ଯଦି, ତଥାପି କହିବାକୁ ବାଧ୍ୟ ହେଉଛି। କିନ୍ତୁ ଆମର 4ଟା ଦେଖିବେ, ରାତି 4ଟା ବାଜିବ, 5ଟା ବାଜିବ, ବହୁତ ମା' ମାନେ ଜଲ୍ଦି ମାନେ ପାଣି ଯେହେତୁ କଳ ଲାଇନ୍ ଯାଇନି ତାଙ୍କ ଘରକୁ, ଜଲ୍ଦି ଆଜ୍ଞା ସେ କାଳେ ମାନେ ନିଜର ବି ଗୋଟେ ସମ୍ମାନ ଅଛି, ନିଜର ଲଜ୍ଜା ଅଛି, ଜଲ୍ଦି 5ଟା ବେଳକୁ ଆଜ୍ଞା ଗାଧୋଇ ପଡ଼ୁଛନ୍ତି। କାରଣ ପାଣି ଲାଇନ୍ ତାଙ୍କର ଅବି ପର୍ଯ୍ୟନ୍ତ ଯାଇନାହିଁ। ସେଇ ପାଣି ବାହାରୁ ପାଣି ମାରିକିନା ନେଇକିନା ଯିବେ, ବାହାରୁ ଲାଇନ୍ ପାଣି ନେଇକିନା ଯିବେ, ଘରେ ରୋଷେଇ କରିବେ। ମାନେ ଅବି ବି ଏମିତି ସମସ୍ୟା ଅଛି। ଝିଅମାନେ, ବଡ଼ ବଡ଼ ଝିଅମାନେ ହେଲେଣି, ବିବାହିତ ଝିଅମାନେ ହେଲେଣି, ନିଜକୁ ଦେଖିଲେ ଖରାପ ଲାଗୁଛି। ସେମାନେ ନିଜେ ଆସିବେ, ପାଣି ନେବେ, ରୋଷେଇ କରିବେ, ପାଣି ପିଇବେ, ବାହାରୁ ନେବେ। କାହିଁକି କଳ କ'ଣ ଏତେ କର୍ପୋରେଟର ଆସୁଛନ୍ତି, କଳ କ'ଣ ସମସ୍ୟା ହେଇପାରିବନି? କଳ ସମସ୍ୟା ଦୂର ହେଇପାରିବନି? ସମସ୍ତେ ଦେଇପାରିବେ ଲାଇନ୍, କିନ୍ତୁ ଆଜ୍ଞା କେହି ମାନେ ଚାହୁଁନାହାନ୍ତି। କାରଣ ଅବି ଯେଉଁ ବଡ଼ ବଡ଼ ପାର୍ଟି ସବୁ ଆସୁଛନ୍ତି, ଖାଲି ସେମାନେ ସୌକିନ ପାଇଁ ଆସୁଛନ୍ତି। ଟିକେଟ୍ ପାଇଲେ ରଜା ଭଳିଆ ବସିବେ ଭାବୁଛନ୍ତି, ଆମ ପାଖକୁ ସମସ୍ତେ ଆସିବେ, ଖାଲି ଆମକୁ କହିବେ ଆଜ୍ଞା ଆମ କାମଟା କରିଦିଅନ୍ତୁ। ଖାଲି ମାନେ ନିଜ ଇଜ୍ଜତ ପାଇଁକା ଖାଲି ଟିକେଟ୍ ପାଉଛନ୍ତି, ଜିତୁଛନ୍ତି। କିନ୍ତୁ ଦେଖନ୍ତୁ, ଯିଏ ବି କର୍ପୋରେଟରେ ଜିତିବ, ସେ ନାଳ କାମ କରିବ, ରାସ୍ତା କାମ କରିବ, ଲାଇଟ୍ କାମ କରିବ, ଏଇଟା ତ କମ୍ପଲସରି। ଏଇଟା ତ ମ୍ୟୁନିସିପାଲିଟିରେ ବସିବ ମାନେ କରିବ। କିନ୍ତୁ ଘରର ଯେଉଁ ସମସ୍ୟା, ସେଇଟା କିଏ ବୁଝିବ? ଘରର ଯେଉଁ ସମସ୍ୟା ମୁଁ ଅବି କହିଲି ଯେ କାହାର ଗୋଟେ ହଠାତ୍ ଦେହ ଖରାପ ହେଇଛି, ଆମ୍ବୁଲାନ୍ସ କଥା କହିଲି, କାହାର ପାଣି ଯେଉଁ ସମସ୍ୟା ରହୁଛି। ମୁଁ ଏବେ ଆଜି କ୍ୟାମ୍ପେନିଂ କଲାବେଳେ ମୁଁ ଦେଖୁଛି ଯେ ଗୋଟେ ମାଉସୀ ମୋତେ କହିଲେ, ମୁଁ ଭତ୍ତା ଆଜ୍ଞା ପାଇବି ଯେ ଭତ୍ତାଟା ଲେଖିକିନା ରଖିଛି, କିନ୍ତୁ କାହାକୁ ଦେବି ମୁଁ ଜାଣିପାରୁନି। ମାନେ ମୋତେ ଦୁଃଖ ଲାଗିଲା ସେ ଟାଇମ୍ରେ। ଆଉ ଜଣେ ମାଉସୀ କହିଲେ, 60 ବର୍ଷରେ ମୁଁ ଭତ୍ତା ଆପ୍ଲାଏ କରିଥିଲି ଆମର କର୍ପୋରେଟରଙ୍କ ପାଖରେ, 63 ବର୍ଷ ଆସିକି ମୋତେ ହେଲାଣି, ମୋତେ ଭତ୍ତା ବି ପର୍ଯ୍ୟନ୍ତ ହେଇପାରିଲାନି।
କୋଉଠି ନା କୋଉଠି କମ୍ୟୁନିକେସନ।
ନିଶ୍ଚିତ ବହୁତ ଗ୍ୟାପ୍। ମାନେ ମୁଁ ବା କହୁଛି, କେବଳ ଅଏସ୍ ଯେଉଁ ପାର୍ଟିରୁ ଯେଉଁ ବଡ଼ ବଡ଼ ସବୁ ଲୋକ ଟିକେଟ୍ ପାଉଛନ୍ତି, ଯେଉଁ ମାନେ ଲଢ଼ିବାକୁ ବାହାରିଛନ୍ତି, ସେମାନେ ଗୋଟେ ସୌକିନ, ତାଙ୍କର ସଉକ ପାଇଁ କେବଳ ଟିକେଟ୍ ପାଉଛନ୍ତି, ଜିତୁଛନ୍ତି। ଏଇଟା ଅଏସ୍ କରିବେ, 5 ବର୍ଷ ଅଏସ୍ କରିବେ, ଆଗକୁ ଦେଖିବା କ'ଣ ହେଉଛି ଏମିତି।
ନିହାତି ଭାବେ ଗୋଟେ ଜିନିଷ କହିବି କି ଆପଣ ଯେମିତି କହିଲେ କି ଯେକୌଣସି କର୍ପୋରେଟର ସିଏ ତାଙ୍କର ଗୋଟେ ମାନେ କମ୍ପଲସରି ଅଛି କି ସେ ଲାଇଟ୍ ପାଇଁ କାମ କରିବେ, ଡ୍ରେନ୍ ପାଇଁ କାମ କରିବେ। ତ ତଥାପି ମୁଁ ଯେତେବେଳେ ୱାର୍ଡ଼ ବୁଲିଲି, ମୁଁ ଗୋଟେ ସବୁଠୁ ମେନ୍ ସମସ୍ୟା ବିଷୟରେ ଜାଣିବାକୁ ପାଇଲି ଯେ ଆପଣଙ୍କର କଟକରେ ଡ୍ରେନେଜ୍ ଆଉ ମଶା, ଏଇଟା ହେଉଛି ସବୁଠୁ ଗୋଟେ ମାନେ ପ୍ରିଲିମିନାରୀ ସମସ୍ୟା, ଯେଉଁଟାକି ମାନେ ପ୍ରତ୍ୟେକ ଆପଣଙ୍କର ମାନେ ଲୋକ ହୁଅନ୍ତୁ, ତାଙ୍କ ମୁହଁରେ ଗୋଟେ କି ଆମର ଯଦି କର୍ପୋରେଟର ହେଇକି ଆସିବେ, ତାହେଲେ ଆମର ମୌଳିକ ବା ପ୍ରାଥମିକତା ରହିବ ସେ ଡ୍ରେନେଜ୍ ଉପରେ ହଉ କିମ୍ବା ମଶା ଉପରେ। ତ ଆପଣ ତାକୁ ନେଇ କ'ଣ ଆଗକୁ ଭାବିଛନ୍ତି କି ଏ ଯେଉଁ ମଶାର ପ୍ରାଦୁର୍ଭାବ କେମିତି କମିବ, ଡ୍ରେନେଜରେ ଯେଉଁ ପାଣି ଲିକ୍ ହେଉଛି ତାର କେମିତି କମିବ, ସେ ବିଷୟରେ କହିବେ।
ଦେଖନ୍ତୁ, ମୁଁ ଅବି ଯେତିକି ୱାର୍ଡ଼ ଯେତେବେଳେ ବୁଲୁଛି, ଆଗରୁ ବୁଲିଥିଲି, ବହୁତ ଦେଖିଥିଲି, କିନ୍ତୁ ଚୁପ୍ ରହିବାକୁ ପଡ଼ୁଥିଲା ଯେହେତୁ ପାୱାର ହାତରେ ନାହିଁ। ମୁଁ ଦେଖୁଥିଲି ପାୱାର ହାତରେ ଯାହାର ଅଛି, ଯିଏ ପୂର୍ବତନ କର୍ପୋରେଟର ଯିଏ ଜିତିଛନ୍ତି ଶାସକ ଦଳରେ ଥାଇକିନା ବି ସେ ସେତିକି କରିପାରିଲେନି ଯେ ସାମାନ୍ୟ ଗୋଟେ ଗୋଟେ ଛକ ଛକ ଉପରେ ଗୋଟେ ଡଷ୍ଟବିନ୍ ବସେଇବା। ଅଳିଆ ସମସ୍ତେ ପକାଇବେ, ଡଷ୍ଟବିନ୍ ନାହିଁ, ଅଳିଆ ସମସ୍ତେ ପକାଇବେ, ମଶା ଅଟୋମେଟିକ୍ ସେଠୁ ବାହାରୁଛି। ତ ଯେମିତି ହେଲେ ମ୍ୟାଲେରିଆ ରୋଗ ହେଉଛି, ବହୁତ କିଛି ହେଉଛି। ସାମାନ୍ୟ ଡଷ୍ଟବିନ୍ ଗୋଟେ ପକାଇବା ପାଇଁ ମାନେ ସେତିକି ତୁମେ କର୍ପୋରେଟର ହେବାର, ଭୋଟର ମାନେ ଭଗବାନ, ଭୋଟର ମାନେ ତୁମକୁ ଜିତେଇଲେ, ତୁମେ କ'ଣ ଏତିକି ଖାଲି ଜାଣିଲ ଯେ ଭୋଟ ପାଇବ, ରାସ୍ତା କାମ କରିବ, ପଇସା ଖାଇ ଘରେ ବସିବ? କାହିଁ ଯେଉଁ ପଇସାଟା ପାଉଛ କିଛି ଲୋକଙ୍କର କାମରେ ଲଗାଅ, ସମସ୍ତେ ଆଶୀର୍ବାଦ ଦେବେ, ତୁମ ଆହୁରି ଉପରକୁ ଯିବ, ସେତିକି କାମ ନାହିଁ ଆଜ୍ଞା। କିନ୍ତୁ ମୁଁ ଏଥର ପୁରା ପୁରା ନିଶ୍ଚିତ କରିଛି, ଯଦି ସମସ୍ତେ ମିଶିକି ମୋତେ ଜିତାନ୍ତି ଏଥରକ, ସ୍ୱାଧୀନ ପ୍ରାର୍ଥୀ ଭାବେ ସେଇଥିପାଇଁ ଛିଡ଼ା ହେଇଛି। ଟିକେଟ୍ ମିଳିଥିଲେ ବି ମୁଁ ଭାବୁଛି ଟିକେଟ୍ ନେଇନଥାନ୍ତି, କାରଣ ସ୍ୱାଧୀନରେ ଯେତିକି ଲୋକ ବି ପସନ୍ଦ କରୁଛନ୍ତି, ଟିକେଟ୍ରେ ଆଜ୍ଞା ସେତିକି ଲୋକ ପସନ୍ଦ କରୁନାହାନ୍ତି। କାରଣ ସେ ଗୋଟେ ଦଳ ଟାଇପ୍ର ହେଇଯାଉଛି, ଲୋକ କହୁଛନ୍ତି ହଁ ପଇସା ଖାଇ ବସିଯିବ। କିନ୍ତୁ
ଆପଣଙ୍କ କହିବା କଥା ସେ ଦଳ ଉପରେ ଲୋକ ବିଶ୍ୱାସ ପ୍ରାର୍ଥୀ ଉପରେ ବିଶ୍ୱାସ କରୁଛନ୍ତି, ପ୍ରାର୍ଥୀ।
ଜମା ନାହିଁ। ଆଜ୍ଞା।
କେତେ କାମ କାମିକା ପ୍ରାର୍ଥୀ ଅଛନ୍ତି?
ହଁ, ଏଇଟା କ୍ୟାଣ୍ଡିଡେଟ୍ ଦେଖିବା କଥା, କୌଣସି ଦଳ ଦେଖିବା କଥା ନୁହେଁ। ଏଇଟା ହେଉଛି କର୍ପୋରେଟ୍ ଭୋଟ, MLA MP vote ହେଇନି ଯେ କେଉଁ ଦଳ ଦେଖିକି ଦେବୁ। ଏଇଠି କର୍ପୋରେଟ ଭୋଟ ହିସାବରେ ଆମେ କ୍ୟାଣ୍ଡିଡେଟ୍ ଦେଖିବୁ କିଏ ଆଗରୁ କ'ଣ କାମ କରିଛି ଆଉ କିଏ କରିପାରିବ। ଆଜ୍ଞା, ଫେସ୍ ଦେଖିଲେ ହିଁ ଜଣାପଡ଼ିଯିବ କିଏ କାମ କରିପାରିବ। କିନ୍ତୁ ଲୋକ ସେଇଟା କରୁନାହାନ୍ତି ବର୍ତ୍ତମାନ, କାରଣ ଅବିକା ପଇସା ଖେଳ ଚାଲିଛି ମାର୍କେଟରେ। ସମସ୍ତେ ଗଭର୍ଣ୍ଣମେଣ୍ଟ ମାନେ ଅବିକା ଗଭର୍ଣ୍ଣମେଣ୍ଟର ଅର୍ଥ କହିଲେ ବୁଝାଏ ପଇସାକୁ, ଟଙ୍କା ହିଁ ଗଭର୍ଣ୍ଣମେଣ୍ଟକୁ ବୁଝାଉଛି। ଟଙ୍କା ଦେବା, ଜିତିବା, ରଜା ଭଳିଆ ବସିବା, ଆମ ପାଖକୁ ସବୁ ଆସିବେ, କହିବେ ଆଜ୍ଞା ଏଇଟା କରିଦିଅନ୍ତୁ, ସେଇଟା କରିଦିଅନ୍ତୁ, ଆସି ସବୁ ତେଲ ମାରିବେ। ଏଇଆ ଚାଲିଛି ଆଜ୍ଞା ମାର୍କେଟରେ। କିନ୍ତୁ ମୁଁ କହୁଛି, ଏଥର ଯଦି 5 ବର୍ଷ ମୋତେ ସବୁ ସୁଯୋଗ ଦିଅନ୍ତି, ଏମିତି କାମ ହେବ 5 ବର୍ଷ ଭିତରେ। ଆଗାମୀ ଯେତେବେଳେ 5 ବର୍ଷ ଇଲେକ୍ସନ୍ ହେବ, ତାପରେ ଏଠି କ୍ୟାଣ୍ଡିଡେଟ୍ ଦେବା ପାଇଁ ସମସ୍ତେ ଡରିବେ ଯେ ଏଇ ଆ ପଛରେ, ଅଶୋକ ସାହୁ ପଛରେ, ମିଟୁ ପଛରେ ଆମେ କାହାକୁ ଲଗେଇବୁ, ଏତେ କାମ କରିଛି, ସେ ହରେଇବ।
ତ ନିହାତି ଆପଣ ୱାର୍ଡ଼ବାସୀକି ଆପଣ ମେସେଜ କ'ଣ ରହିବ?
ଶୁଣନ୍ତୁ, ମୁଁ ମେନ୍ ମେସେଜ ଦେଉଛି ସମସ୍ତଙ୍କୁ, ବୁଲି ବୁଲି କହୁଛି, ବିକ୍ରି ହୁଅନ୍ତୁନି, କାରଣ ଅବିକା ବିକ୍ରି ଟାଇମ୍ ଚାଲିଛି। ସମସ୍ତେ ଦଳବାଲା ଚାହୁଁଛନ୍ତି ଆମେ ବିକ୍ରି କରିଦେଇକିନା କେମିତି ଆଗେ ଭୋଟରକୁ ନେଇ ଆସିବା। ଆଗେ ସେ ସମସ୍ତେ ବି ଜାଣିବା ଦରକାର। ମୁଁ ଆଜ୍ଞା ଏବେ କାଲକୁଲେଟ୍ କରୁଥିଲି, ମୁଁ ଦେଖୁଥିଲି ଯେ ବର୍ଷକ ହେଉଛି 1825 ଦିନ, ଯେଉଁଟାକି 500 ଟଙ୍କାରେ କିଣା ହେଲେ ଗୋଟେ ମୁଣ୍ଡ ପିଛା ପଡ଼ୁଛି 27 ପଇସା। ମାନେ କ'ଣ ଆମର ମୂଲ୍ୟ ଆଜ୍ଞା 27 ପଇସା? ଆମେ କ'ଣ 27 ପଇସାରେ ଆଜ୍ଞା କିଣା ହେବୁ? 1000 ଟଙ୍କା ଦେଲେ 54 ପଇସା, 500 ଟଙ୍କାରେ ବି କିଣିଦେଲେ 27 ପଇସା। ଆମ ମୁଣ୍ଡ କ'ଣ 27 ପଇସା? ଆମେ ଦେଖିବୁନି କି ଭଲ ଗୋଟେ କ୍ୟାଣ୍ଡିଡେଟ୍ ଠିଆ ହେଇଛି, କାହାକୁ ଗୋଟେ ଜିତେଇବା, କିଏ ଗୋଟେ ଭଲ କାମ କରିବ? କିନ୍ତୁ ନାଇଁ, ରାତାରାତି ପଇସା ଖେଳ। ଅବି ଖାଲି ମୁଁ ଯୋଉଠି ଯାଉଛି ଶୁଣୁଛି ରାତାରାତି ପଇସା ଖେଳ। ପଇସା ମାନେ କ'ଣ ଅବି ମାନେ ଗଭର୍ଣ୍ଣମେଣ୍ଟର କାମ କ'ଣ ବି ପଇସାରେ ଜିତିବ କ୍ୟାଣ୍ଡିଡେଟ୍? କ'ଣ ଏମିତି ଭଲ କ୍ୟାଣ୍ଡିଡେଟ୍ ନାହାନ୍ତି? ଆଉ ଗୋଟେ ଅବିକା ପ୍ରଥା ହେଇଯାଇଛି, ଦେଖନ୍ତୁ, ମୁଁ କାହା ନାଁ ଧରିବାକୁ ଚାହୁଁନି, କିନ୍ତୁ କହୁଛି, ଏବେ ଗୋଟେ ପ୍ରଥା ହେଇଯାଇଛି ଯେ ଆଜି ବାପ ଯଦି ଗୋଟେ ଦଳରୁ ଟିକେଟ୍ ପାଇଲା, କାଲି ତାରି ପୁଅ ହିଁ ପାଇବ, କାଲି ତାର ହଁ, ସେମିତି ଚାଲିଛି।
ନେପୋଟିଜମ।
କି ଦେଖୁନାହାନ୍ତି କେଉଁଠି ଭଲ ଦଳରେ କିଏ ଲୋକ ଅଛନ୍ତି, କାହାକୁ ଗୋଟେ ଆମେ ଟିକେଟ୍ ଦେବା ଯିଏକି ଭଲ କାମ କରିବ ଆଜ୍ଞା, କିନ୍ତୁ ସେଇଟା ହେଉନାହିଁ ଆଜ୍ଞା।
ନିହାତି ଆପଣଙ୍କ କହିବା କଥା କି ରାଜନୀତି ଗୋଟେ ବଂଶାନୁକ୍ରମ ଭାବେ ସରି
ହଁ, ବଂଶାନୁକ୍ରମ ହେଇଗଲାଣି। ମୋତେ ଲାଗୁଛି ଯେଉଁ ମଶା ଯେମିତି ମାନେ ହୁଅନ୍ତିନି, ମଶା ଯେମିତି ଗୋଟେ ଜାଗାରେ ହେଲାନି ମେଞ୍ଚାଏ, ତାପରେ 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 ମଶା, ସେମାନେ ସବୁ ସେମିତି ହେଉଛନ୍ତି। ଆମେ ହିଁ ପାଇବୁ, ଆମରି ବଂଶ ବୃଦ୍ଧି ପାଇବ, ଆମେ ହିଁ ପଇସା କମେଇବୁ, କଳାଧନ ଯେତେ ଘର ଭର୍ତ୍ତି କରିପାରିବୁ, କାରଣ ଆମର ଗଭର୍ଣ୍ଣମେଣ୍ଟ, କେହି କିଛି କରିପାରିବେ ନାହିଁ।
କି ଆପଣଙ୍କର ପାଣି ସମସ୍ୟା ରହିଛି ସମସ୍ତଙ୍କ ଘରକୁ
ସମିତି କାହା ଘରେ ଗୋଟେ ଗୋଟେ କଳ, ଆଉ କଳ ନାହିଁ।
ନାହିଁ ତ ଆପଣ କ'ଣ କହିବେ ଆପଣ?
ନା, କଳ ନାହିଁ।
ଆମେ କ'ଣ ପଇସା ଦେଇକି ଭୋଟ କିଣିବୁନି କି ଦମୁ କି? ପଇସାର କ'ଣ ମତଲବ ଥାଇ? ମଣିଷର କାମର ମତଲବ ଥାଇ।
ତ ଆପଣ ଭାବୁଛନ୍ତି କି ଭାଇ ସେଠି କାମ
ହଁ, ଆମର ଇଏ କାମ କରିବ, ଇଏ ଆମ ସାହି ପିଲା ଆମର କାମ କରିବ ନା? ଆମର ବିଶ୍ୱାସ ନାହିଁ।
ଆପଣଙ୍କ ସାହିର ସମସ୍ୟା କ'ଣ ରହୁଛି ଯୋଉଟା?
ଆମର ସମସ୍ୟା ମଶା, ଡାଁସ, ପାଣି ଆଉ ନାଳ ନର୍ଦ୍ଦମା ସଫା ହେଉନାହିଁ, ଆଉ ଡ୍ରେନ୍ ଥୋଉନାହାନ୍ତି। ବର୍ଷା ଦିନେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଉଛି ଆମ ବାଲି ବଜାର କତରୁ ନେଇକିଣି ଆମ କାଜି ବଜାର ପର୍ଯ୍ୟନ୍ତ। ହଁ, ଆମର ଏ ପୁଅ ଠିଆ ହେଲେ ଆମ ସମସ୍ତର ବିଶ୍ୱାସ ଅଛି, ଆମର ଏ ପୁଅ ଠିଆ ହେଲେ ଆମେ ଦମୁ ଏ ପୁଅକୁ ଭୋଟ। ଆମର ଏଇଟା ବିଶ୍ୱାସ। ଆମର ପଇସାର ମତଲବ ନଥାଏ, ଆମର ଭୋଟର ମତଲବ ଅଛି। ଆମ ପୁଅକୁ ଦମୁ, ଆମ ପୁଅକୁ ଜିତେଇମୁ, ଆମର କାମ ଦରକାର।